ବିନା ବ୍ରେକ୍ରେ 49 ଘଣ୍ଟାର ନାଟକ ପରିବେଷଣ। ଆଇଏ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ ହେଲା ମିରର ଥିଏଟର। ଥିଏଟର କଳା ଲୋପ ପାଉଥିବା ବେଳେ ମିରର ଥିଏଟରର ଏଭଳି ଉଦ୍ୟମକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଏ ଲୁହ କୌଣସି ଦୁଃଖର ନୁହେଁ, ଏ ଲୁହ କିଛି ହରାଇଥିବାର ନୁହେଁ, ଏ ଲୁହ ହେଉଛି ବିଶ୍ୱ ରେକର୍ଡର। ବିନା ବ୍ରେକ୍ରେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନାଟକ ପରିବେଷଣ କରିଛି ମିରର ଥିଏଟର। ଡିସେମ୍ବର 1 ତାରିଖ ସନ୍ଧ୍ୟା 7ଟା 45 ମିନିଟ୍ରୁ ସମ୍ବଲପୁରୀ ନାଟକ କାଏଞ୍ଜୁରୀ ପ୍ରଦର୍ଶନ ଆରମ୍ଭ କରିଥିଲା ମିରର ଥିଏଟର। ଏ ନାଟକ ଡିସେମ୍ବର 3 ତାରିଖ ସନ୍ଧ୍ୟା 9ଟା 33 ମିନିଟ୍ରେ ସମାପ୍ତ ହେଲା। ଲଗାତାର 49 ଘଣ୍ଟା 48 ମିନିଟ୍ 12 ସେକେଣ୍ଡର ନାଟକ ପ୍ରଦର୍ଶନ କରି ବିଶ୍ୱ ଦରବାରରେ ନାଁ କରିଛି ମିରର ଥିଏଟର। ଆଇଏ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଜୁରି ଡକ୍ଟର ସନ୍ଦୀପ ସିଂ ଏହି ନାଟକକୁ ଦେଖିବା ପରେ ୱାର୍ଲଡ ରେକର୍ଡର ଆୱାର୍ଡ ପ୍ରଦାନ କରିଛନ୍ତି। ଆଇଏ ପକ୍ଷରୁ ମିରର ଥିଏଟରକୁ ମାନପତ୍ର, ମେଡାଲ ଦେଇ ସମ୍ମାନିତ କରାଯାଇଛି।
ତିନ ରାତ 3 ଦିନ ପୁରା ହଁ କେନ୍ତା କରବେ, କେନ୍ତା ଅନିଦ୍ରା ହେବେ, କେନ୍ତା ଛୁଆମାନେ ରହିପାରବେ କି ନି ରହିପାରବେ। ଆଜି ପୁରା ସକ୍ସେସ୍ ହେଇଯାଇଛୁ ଆମେ ୱାର୍ଲଡ ରେକର୍ଡ କରିକିରି। ପୁରା ବର୍ଷେ ଗୋଟେ ଆମେ ମେହନତ କରିଛୁ, କେତେ ଆନନ୍ଦ ଲାଗୁଛେ ସମସ୍ତେ ଜାଣିପାରୁଛନ୍।
ଚ୍ୟାଲେଞ୍ଜ ତ ଆମେ ନେଇକିରି କଲୁ, ଆଉ ସେଟା ହେଲା ୱାର୍ଲଡ ରେକର୍ଡ। ଯଦି ଆମେ ଚ୍ୟାଲେଞ୍ଜ ନାଇଁ କରିଥିଲୁ ବୋଲେ ୱାର୍ଲଡ ରେକର୍ଡ ହେଇ ନାଇଁ ପାରିଥିତା। ଆଉ ଆଜି ଯେହେତୁ ଆମେ ୱାର୍ଲଡ ରେକର୍ଡ କଭର କଲୁ, ମାନେ ଖୁସି ତ ବହୁତ ବଡ଼, ଆମ ଲାଇଫ୍ର ବହୁତ ବଡ଼ ଆଚିଭମେଣ୍ଟ ହେଲା। ଯେନ୍ତାକି ୱାର୍ଲଡ କପ୍ ଜିତିଲେ ଯେତିକି ଖୁସି ହେସୁଁ କ୍ରିକେଟରେ, ଆଜ ତାନୁ ବି ବଢ଼ିକି ଆମକୁ ବହୁତ ଖୁସି ଲାଗୁଛେ, ମାନେ କହି ନାଇଁ ହେବାର କେତେ ଖୁସି ହେ।
लास्ट 2 दिन से जो यहाँ पे फंक्शन हो रहा है, मिरर थिएटर ने जो ऑर्गेनाइज़ किया हुआ है 48 घंटे का संबलपुरी ड्रामा, जो उसकी शुरुआत 1 दिसंबर को शाम को 7 बज के 45 मिनट पे हुई थी, आज उसका समापन हुआ है 3 दिसंबर को 9 बज के 33 मिनट पे। जो उनका टारगेट था 48 घंटे में करने का, उन्होंने अब टारगेट को क्रॉस करके उन्होंने 9 घंटे में और भी 2 घंटा और बढ़ा दिया उसमें।
ବିଶ୍ୱ ରେକର୍ଡର ଅଧିକାରୀ ହୋଇଥିବା ସମ୍ବଲପୁରୀ ନାଟକ କାଏଞ୍ଜୁରୀରେ ଲାଲ ପାଏନ୍, ଦୂର ଆକାଶେ, ଗାଁ, ଟ୍ରାଫିକ୍ ପୋଷ୍ଟ, ବେକାର, ହନୁମାନ ପଇସା, ଗୁଗୁଲ ମ୍ୟାପ୍, ଗୁରୁ ଚେଲା, ଚେହେରା, ମୂର୍ତ୍ତି, କାଠର ଚୌକି, ତୋର କିରିୟା, ପାଚେନ୍ ପରି 100ଟି ନାଟକକୁ ବିନା ବ୍ରେକ୍ରେ ଗୋଟିଏ ପରେ ଗୋଟିଏ ପ୍ରଦର୍ଶିତ କରାଯାଇଛି। 200ରୁ ଅଧିକ କଳାକାର ଏହି ନାଟକରେ ଅଭିନୟ କରିଛନ୍ତି। ଦେଢ଼ ମାସର ଛୋଟ ଶିଶୁଠାରୁ ଆରମ୍ଭ କରି 75 ବର୍ଷର ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଏହି ନାଟକରେ ଅଭିନୟ କରିଛନ୍ତି। ବିଶ୍ୱ ରେକର୍ଡ କରିଥିବା ମିରର ଥିଏଟର କେବଳ ଝାରସୁଗୁଡ଼ା ପାଇଁ ନୁହେଁ, ସାରା ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛି। ଥିଏଟର କଳା ଲୋପ ପାଉଥିବା ବେଳେ ମିରର ଥିଏଟରର ଏଭଳି ଉଦ୍ୟମକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଆମେ ବହୁତ ଖୁସ ଅଛୁ, ଯେହେତୁ ବେଲପାହାଡ଼ ଆମର ଗାଁ ମାଟି, ଆଉ ଗାଁ ମାଟିରେ 48 ଘଣ୍ଟିଆ ପ୍ରୋଗ୍ରାମ ହେଉଛି, ଯେଟାକି ଆମର ବିଦେଶରେ ବି ରେକର୍ଡ଼ ରଖୁଛେ ବେଲେ ଆମେ ବହୁତ ଖୁସ। ଆମେ ଧନ୍ୟବାଦ ଦେମୁ କି ଏଡ଼େ ବଡ଼ ପ୍ରୋଗ୍ରାମଟା ଆମର ବେଲପାହାଡ଼ରେ ହେଉଛେ, ଆଉ ବେଲପାହାଡ଼ ଆମର ନାଁ କରିଛେ ପୁରା ବିଶ୍ୱରେ।
ନିଶ୍ଚିତ ଭାବରେ ବହୁତ ପରିଶ୍ରମର କଥା, କିନ୍ତୁ ସେଇ ପରିଶ୍ରମ ଯେଉଁ କଷ୍ଟ ଲାଘବ ହେଲା ଯେତେବେଳେ ଆମେ ଏଇ ରେକର୍ଡ଼ ପାଇଲୁ, IA Book of World Record। Sir ନିଜେ ମୁମ୍ବାଇରୁ ଆସି ଏଇ ରେକର୍ଡ଼ ଆଜି ଆମକୁ ପ୍ରଦାନ କଲେ, ଡକ୍ଟର ସନ୍ଦୀପ ସିଂ। ଆମେ ବହୁତ ଖୁସି ଯେ ଏଇଥିରେ ଯେଉଁ 200 କଳାକାର ଅଭିନୟ କରୁଥିଲେ ଓ 100 ଜଣ ଆମକୁ ସହଯୋଗ କରୁଥିଲେ, ସମସ୍ତଙ୍କର ପରିଶ୍ରମ ସଫଳ ହେଇଛି।
ଏଭଳି ପରିବେଷଣ ପାଇଁ ମିରର ଥିଏଟରର କଳାକାରମାନେ ଦୀର୍ଘ ଦିନରୁ ପରିଶ୍ରମ କରିଆସୁଥିଲେ, ଯାହାକି ସଫଳ ହୋଇଛି ଆଉ ତାଙ୍କୁ ବିଶ୍ୱ ଦରବାରରେ ପରିଚିତ କରିଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।